ଛାଡିଯାଇଛି ବର୍ଷା, ହେଲେ ବଢ଼ିଯାଇଛି ଚାଷୀଙ୍କ ଦୁର୍ଦ୍ଦଶା। କେନ୍ଦ୍ରାପଡ଼ା ବ୍ଲକ ଜମଧର ଓ ଶ୍ୟାମସୁନ୍ଦରପୁର ପଞ୍ଚାୟତର ହଜାର ହଜାର ଚାଷୀ ନିଜର ଉଜୁଡ଼ି ଯାଇଥିବା ଜମିକୁ ଦେଖି ଆଖିରୁ ଲୁହ ଗଡ଼ାଉଛନ୍ତି। ଶହ ଶହ ଏକର ସବୁଜ ଧାନକ୍ଷେତରେ ଏବେ ମାଡ଼ିଯାଇଛି ପଟୁ।
ଇଏ ହେଉଛନ୍ତି ନୃସିଂହ ଜେନା। ଘର କେନ୍ଦ୍ରାପଡ଼ା ବ୍ଲକ ଜମଧର ଗ୍ରାମ ପଞ୍ଚାୟତର ଜୁଇଦାସପୁର ଗାଁରେ। ନୃସିଂହ ଜଣେ ଭାଗଚାଷୀ। ହାତ ଉଧାରି ଆଣି 6 ଏକର ଜମିରେ ଧାନ ଫସଲ କରିଥିଲେ। ହେଲେ ଲଗାଣ ବର୍ଷା ସବୁ ଧୋଇଦେଲା। କେବଳ ନୃସିଂହ ନୁହନ୍ତି, ଜମଧର ଓ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଶତାଧିକ ଚାଷୀ ସମାନ ସମସ୍ୟାର ସାମ୍ନା କରିଛନ୍ତି। ବର୍ଷା ପାଣି ଛାଡ଼ିଯିବା ପରେ ଫସଲ ଉପରେ ପଟୁ ମାଡ଼ିଯାଇଛି। ଦିପତ୍ର ଦେଇଥିବା ଧାନଗଛ ଉପରେ ମାଡ଼ିଯାଇଛି କୁଢ଼ କୁଢ଼ କାଦୁଅ। ପଟୁ ମାଡ଼ିଯାଇଥିବା ଶହ ଶହ ଏକର ଚାଷ ଜମିରେ ଏସନ ଆଉ ଦୁବ କଅଁଳିବାର ଆଶା ବି ନାହିଁ। ନିଜ ଉଜୁଡ଼ା କ୍ଷେତକୁ ଦେଖି ଏବେ ହତାଶ ହୋଇପଡ଼ିଛି ଚାଷୀକୂଳ।
ବହୁତ ଖଟିକିରି 5-6 ଏକର ଜମି ଚାଷ କରିଥିଲି, ଆଉ ସେମିତି ଧାର ଉଧାର କରିକିରି କର୍ଜ ଦାମ କରିକିରି ଆଉ ଜମଧର ପଞ୍ଚାୟତରୁ ଲୋନ୍ ଆଣିଥିଲି। ଏମିତି ବହୁତ ଏମିତି ଇଏ କରିକି ନଷ୍ଟ ଫଷ୍ଟ ସବୁ ଯାଇଛି। ଆଉ କ'ଣ କରିବୁ, ଆପଣ କେମିତି କ'ଣ ହବ କରିବେ।
ଏବେ ଚାଷ ଜମିର କେମିତି ଦୃଶ୍ୟ ରହିଛି?
ଭଲ ନାହିଁ ଆଜ୍ଞା, ସବୁ ଗଲାଣି, ଆଉ ହବନି ଏ ବର୍ଷ ଧାନ।
କାହିଁ ହବନି? କାହିଁକି?
ନା, ଜମା ହବନି।
ଗତ ପ୍ରଳୟଙ୍କରୀ ବର୍ଷାରେ ଆମ ଅଞ୍ଚଳ ବିଶେଷ କରି ଶ୍ୟାମସୁନ୍ଦରପୁର ଏବଂ ଜୁଇଦାସ ଜମଧର ପଞ୍ଚାୟତର ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇଛି, ଧାନ ବୁଡ଼ିକିରି ରହିଛି। ଉପର ଜମିରୁ ଯଦିଓ ପାଣି ଛାଡ଼ୁଛି, ତଳ ଜମିରେ ବର୍ତ୍ତମାନ 3 ଫୁଟରୁ ଉର୍ଦ୍ଧ୍ୱ ପାଣି ଜମିକି ରହିଛି। ଆଉ ଧାନ ଫସଲ ହେବାର ସମ୍ଭାବନା ନାହିଁ। ତେଣୁ ସମ୍ପୂର୍ଣ୍ଣ ଚାଷୀ ବର୍ତ୍ତମାନ ହତାଶ ହେଇକି ରହିଛନ୍ତି।
ଲଗାଣ ବର୍ଷା ଯୋଗୁଁ ଭାଗଚାଷୀମାନେ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି। ଜମଧର ଓ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଜୁଇଦାସପୁର, କସୋଟି, ବଳଭଦ୍ରପୁର, ବଡ଼ଗାଁ, ଇଡ଼ିଆଳି, ପାଣ୍ଡିରି, କଣ୍ଟାପଦ ଆଦି ଗାଁର ଭାଗଚାଷୀଙ୍କ ଫସଲ ଉଜୁଡ଼ି ଯାଇଥିବାରୁ ସେମାନେ ଚାଷ ପାଇଁ କରିଥିବା ଋଣ କେମିତି ଶୁଝିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଏଭଳି ପରିସ୍ଥିତିରେ ସରକାରୀ ସହାୟତା ଓ ଋଣ ଛାଡ଼ ପାଇଁ ଦାବି ହୋଇଛି। ସରକାରଙ୍କ ପାଖରେ ଚାଷୀମାନଙ୍କ ଦାବି ଉପସ୍ଥାପନ କରାଯିବ ବୋଲି କହିଛନ୍ତି ଜମଧର ସେବା ସମବାୟ ସମିତି ସଭାପତି।
ମୁଁ କେନ୍ଦ୍ରାପଡ଼ା ବ୍ଲକ କାହିଁକି କେନ୍ଦ୍ରାପଡ଼ାର ଯେଉଁ ଆମର ଜମଧର ପଞ୍ଚାୟତ ଅଛି, ମୁଖ୍ୟ ବର୍ତ୍ତମାନ ଏଇଠି ଉପସ୍ଥିତ ଅଛନ୍ତି ଜମଧର ଚାଷୀ ଭାଇମାନେ। ଏଇ ଯେଉଁ ବ୍ୟାପକ କ୍ଷତି ହେଇଛି, ଯେଉଁ ବର୍ଷା ଜନିତ ବା ଲଘୁଚାପ ଜନିତ ବର୍ଷାରେ କ୍ଷୟକ୍ଷତି ହେଇଛି, ତାକୁ ତୁରନ୍ତ ଚାଷୀ ଏବଂ ଭାଗଚାଷୀମାନଙ୍କୁ ତୁରନ୍ତ ତାଙ୍କୁ ନ୍ୟାଯ୍ୟ ଦାବି ଦିଆଯାଉ, ତାଙ୍କୁ ସୁବିଧା ଦିଆଯାଉ।
ବର୍ଷା ଛାଡ଼ିଯିବା ପରେ ଉପରମୁଣ୍ଡରେ ଥିବା ଚାଷ ଜମିରୁ ପାଣି ଛାଡ଼ିଯାଇଛି। ହେଲେ ତଳମୁଣ୍ଡରେ ଥିବା ଜମିରେ ଏବେ ବି 2 ଫୁଟ ଉଚ୍ଚର ବର୍ଷା ପାଣି ଜମି ରହିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ପ୍ରଦୀପ ସାହୁଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।